ହ୍ୟାଲୋ ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ସକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଗୌରୀଶଙ୍କର ଆଜି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲକ୍ଷ୍ମୀ ଏକ୍ସପ୍ରେସକୁ। ତ ଆଜିର ବ୍ଲଗ୍ସରେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଜାଗାକୁ ମୁଁ ବର୍ତ୍ତମାନ ଯାଉଛି। ସେଇଟା ହେଉଛି ଗୋଟେ ବାହାଘରିଆ ଯାଉଛି ବର୍ତ୍ତମାନ। ସେଇଟା ଆମର ସ୍ୱର ବାହାନଗା ଗୋପାଳପୁର ସେଇପଟ ସାଇଡ଼୍ରେ ବୋଧେ। ତ ମୁଁ ଜାଣେନି ଏକ୍ଜାକ୍ଟ ଲୋକେସନଟା। ଆଳଦିଆ, ସେଇଟା ହେଉଛି ଆମର କ'ଣ ଖରାସାହାପୁର ପଞ୍ଚାୟତରେ ଯାଉଛି, ଯାହା ମୁଁ କାର୍ଡ଼ରେ ପଢ଼ିଥିଲି। ତ ଦେଖିବା ଚାଲନ୍ତୁ କେଉଁ କେଉଁ ଜାଗାକୁ ମୁଁ ଯାଉଛି ଆଜିର ବ୍ଲଗ୍ସରେ ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ଆମେ ରେଡ଼ି ହେଇସାରିଲାଣି, ମୋ ସହିତ ଆଉ ଦୁଇ ଜଣ ଯିବେ, ଆସିନାହାନ୍ତି ସେମାନେ। ତ ପହଞ୍ଚି ସାରିଲା ପରେ ଘରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି କ'ଣ ଗଲେ। ତ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ। ବନ୍ଧୁ, ବର୍ତ୍ତମାନ ଆମେ ଯାଉଥିଲୁ ରାସ୍ତାରେ, ଏଇଠି ବାଲେଶ୍ୱର ଲୁଣିଆଯୋଡ଼ି ପୋଲ ପାଖରେ ବହୁତ ସାରା ଜାମ୍ ଅଛି ଗାଡ଼ି। ଆପଣମାନେ ଦେଖିପାରୁଥିବେ ଗାଡ଼ି ସବୁ ଛିଡ଼ା ହେଇଛି। କ'ଣ ପାଇଁ ଜାମ୍ ଅଛି? ଆଗରେ ବୋଧେ ରାସ୍ତା କାମ ଚାଲିଛି କି କ'ଣ ଅଛି। ବର୍ତ୍ତମାନ ଗାଡ଼ି ସବୁ ଆସୁଛି ଏପଟୁ, ବହୁତ ସାରା ରାସ୍ତା ଜାମ୍ ଅଛି। ତ ଚାଲନ୍ତୁ ଦେଖିବା ଆଗରେ କ'ଣ ପାଇଁ ରାସ୍ତା ଜାମ୍ ଅଛି। ଏଇ ଗାଡ଼ିଟା ହିଁ ଜାମ୍ କରୁଥିଲେ ନା ଏଇ ଗାଡ଼ିଟା?
ନା, ଇଏ ଏବେ ଆସିଲା।
ଏ ଆଗରେ ଅଛି ଗାଡ଼ିଟା, ହେ ବ୍ୟାକ୍ କରିଛି।
ହଁ, ସେ ଯୋଉ ବାଲି ଗାଡ଼ି ଅଛି ଏଇଠି। ଦିଟା ଯାକ ଅଛି ଜଣାପଡୁଛି, ଦିଟା ଯାକ ଅଛି ଜଣାପଡୁଛି।
ବାବାରେ, ଜାମ୍।
କାରଣ ଗୋଟେ ଗଲେ ଇଏ ବି ଚାଲନ୍ତା। ଦିଟା ଗାଡ଼ି ମଝିରେ ଗୋଟେ କାର ଅଛି, ଦିଟା ବାଲି ଗାଡ଼ି ମଝିରେ ଗୋଟେ କାର ଅଛି।
କେତେ ଜାମ୍ ପୁରା।
ଆହୁରି କମିଗଲାଣି ଆହୁରି। ଆଜି ସବୁ ଫେରିବନି, ତମେ ଯାଉଛ ଫେରିବ କଥା।
ଆଜ୍ଞା।
ଭାଇ, ଆପଣଙ୍କ ସହିତ କରିଥିଲେ ନା ମ୍ୟୁଚୁଆଲ?
ଭାଇ, ଚା ଚା।
ଇଂଲିଶ।
ଚାଲନ୍ତୁ ସାର୍, ଆସନ୍ତୁ। ରାଜେଶ। ସାର୍, ଆମେ ଆଗେଇବା। ହଁ। ଆସନ୍ତୁ।
ହଉ ଆମେ ଚାଲିଲୁ ଆଉ ଭାଉଜ ଚାଲିଥିବା ସବୁ ଲାଗିଲେ ଆଉ।
ତ ଫାଇନାଲି ଆମେ ମ୍ୟାରେଜ୍ ସାରି ସୁରାକି ଆଟେଣ୍ଡ କରି କୁରାକି ରିସେପସନ୍ ପାର୍ଟି ଏବେ ଫେରୁଛୁ। ହଁ, ଚା।
ଆଚ୍ଛା, ଆମେ ଯୋଉ।